ବ୍ୟବଚ୍ଛେଦ ନ ହୋଇ ମେଡିକାଲ ବେଡ୍ରେ ଦୀର୍ଘ 28 ଘଣ୍ଟା ଧରି ପଡ଼ି ରହିଛି 2 ବର୍ଷର କୁନି ଝିଅର ମୃତଦେହ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଦେଖିବାକୁ ମିଳିଛି ଏଭଳି ଏକ ଅଭାବନୀୟ ଦୃଶ୍ୟ। ମୃତଦେହ ପାଖରେ ରାତି ସାରା ଜଗି ରହିଛନ୍ତି ବାପା ମା। ଝିଅକୁ ହରାଇଥିବା ଦୁଃଖଠୁ ବଳିଯାଇଛି ଏଭଳି ଅବ୍ୟବସ୍ଥା। ବ୍ୟବଚ୍ଛେଦ ହେବ ହେବ ବୋଲି କହୁଥିଲେ ମଧ୍ୟ ମେଡିକାଲ କର୍ତ୍ତୃପକ୍ଷ କି ପୋଲିସ କେହି ଶୁଣୁ ନଥିବା ଅଭିଯୋଗ ହୋଇଛି। କାଲି ଦିନ ଗୋଟାଏରୁ କୁନି ଝିଅର ମୃତ୍ୟୁ ହୋଇଥିଲେ ମଧ୍ୟ ଏପର୍ଯ୍ୟନ୍ତ କେହି ଆସୁନାହାନ୍ତି। ପୋଖରୀରେ ବୁଡ଼ି ଶିଶୁର ଜୀବନ ଯିବା ପରେ ବାଂଶଡ଼ା ପୋଲିସ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ କହିଥିଲା। ଜଣେ ପୋଲିସ କନେଷ୍ଟବଳଙ୍କୁ ଜଗାଇ ଦେଇ କିଏ କୁଆଡ଼େ ଚାଲିଯାଇଥିଲେ। ଏବେ କନେଷ୍ଟବଳ ଜଣକ କହୁଛନ୍ତି, ମୁଁ ଶବ ଜଗିଛି, ପୋଷ୍ଟମର୍ଟମ କେତେବେଳେ ହେବ ମୁଁ ଜାଣିନି। ଅନ୍ୟପଟେ ଚାନ୍ଦବାଲି ମେଡିକାଲ ଇନଚାର୍ଜ କହିଛନ୍ତି, ଶବ ନେଇ ପୋଷ୍ଟମର୍ଟମ କରିବା ଦାୟିତ୍ୱ ପୋଲିସର। ତେବେ ସରକାରୀ ଅବ୍ୟବସ୍ଥା ଭିତରେ ବାପା ମାଙ୍କର ମୁଣ୍ଡ ପିଟି କାନ୍ଦିବା ଛଡ଼ା ଆଉ ଅନ୍ୟ ବିକଳ୍ପ ମଧ୍ୟ ବର୍ତ୍ତମାନ ନାହିଁ।
ରାତି ସାରା ଛୁଆକୁ ଧରି ବାପା ବସିବ ମାନେ କେତେ ବାଧୁଥିବ, ସେ କଥା ବି ସମସ୍ତେ ଜାଣିପାରୁଥିବେ। ମୁଁ ତା ବାପା ହେଇକି ବି ସେ ଛୁଆକୁ ଧରିକି ବସିଛି। କିଛି ପ୍ରଶାସନର କିଛି ଗୋଟେ ଇଏ ନାହିଁ, କିଛି ଗୋଟେ ବିକଳ୍ପ ନାହିଁ ଯେ ଛୁଆଟିକି ଧରି ବସିଛି କି ଶୀଘ୍ର ଟିକେ କିଛି ଆସିବେ କି ଶୀଘ୍ର ଟିକେ କାମ ସାରିବେ, ସେମିତିଆ କିଛି ସହଯୋଗ ଏଠି ନାହିଁ।
ମୁଁ ସାର୍ଙ୍କୁ ପଚାରିଲେ କହିବି। ଆଜ୍ଞା। ଆମ ଇଏ ମ୍ୟାଡ଼ାମ୍ ଜଣେ ବାଁସଡ଼ା।
ଅଧିକ ସୂଚନା ପାଇଁ ଆମ ଚାନ୍ଦବାଲି ପ୍ରତିନିଧି ବାସୁଦେବ ଦାସ ଆମ ସହିତ ଫୋନ୍ ଲାଇନ୍ ଅଛନ୍ତି। ବାସୁଦେବ, ଏହି ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସୁଛି। 28 ଘଣ୍ଟା ବିତିଗଲାଣି, କିନ୍ତୁ ଏପର୍ଯ୍ୟନ୍ତ ମୃତଦେହ ପଡ଼ି ରହିଛି ଏବଂ ପରିବାର ଲୋକେ ଏବେ ବି ଜଗି ରହିଛନ୍ତି, କିନ୍ତୁ କୌଣସି ପ୍ରକାର ବ୍ୟବଚ୍ଛେଦ ହୋଇପାରୁନାହିଁ। କ'ଣ ସୂଚନା ଦେବେ?
ଦେଖନ୍ତୁ ରଶ୍ମିନାରାୟଣ, ଏଇ ଯେ ଯୋଉ ବାଁସଡ଼ା ଥାନା ଜୋରନ୍ଦା ଗାଁର କାଲି ଏଇ ଘଟଣା ଘଟିଥିଲା ଯେ କି ଯୋଉ ଅରବିନ୍ଦ ଜେନାଙ୍କର ତାଙ୍କ ଝିଅ, ଯୋଉ 2 ବର୍ଷର ଝିଅ, ସିଏ ଖେଳୁଥିବା ବେଳେ ଯେ ପୋଖରୀରେ ପଡିଯାଇଥିଲେ, ଯାହାଫଳରେ ସେ ଚାନ୍ଦବାଲି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଆଣିଥିଲେ। ତାଙ୍କୁ ପାଖାପାଖି ଗୋଟେ ସମୟରେ ତାଙ୍କୁ ମୃତ ଘୋଷଣା କରିଥିଲେ। କିନ୍ତୁ କାଲି ଠାରୁ ପାଖାପାଖି ଗୋଟେ ଆଜି ପର୍ଯ୍ୟନ୍ତ ମଧ୍ୟ ଶବ ବ୍ୟବଚ୍ଛେଦ ହୋଇନଥିଲା। ସେ ପଡିକି ରହିଥିଲେ, ଯିଏକି ଗୋଟିଏ ଛୁଆର ବାପା ତାର ଛୁଆକୁ ହରେଇଥିଲା ପରେ ମଧ୍ୟ ସିଏ ରାତି ସାରା ସେ ଛୁଆକୁ ଜଗି ବସିଥିଲା ଯେ ଯୋଉ ଶବ ଏପର୍ଯ୍ୟନ୍ତ ବ୍ୟବଚ୍ଛେଦ ହେଇପାରିନଥିଲା। ଏଇ ଯାହା ମୁଁ ଏବେ କଥା ହଉଥିଲି ଯେ ପୋଲିସ ସହିତ, ଯିଏକି ଶବ ବ୍ୟବଚ୍ଛେଦ ଚାଲିଛି, ଯେ ଯାହା ତାଙ୍କର କହିବା କଥା ଯେ କି ବାରମ୍ବାର ସିଏ କେମିତି ଶବ ବ୍ୟବଚ୍ଛେଦ ହେବ, ସେ ପୋଲିସ ପାଖକୁ ଯାଇଛନ୍ତି, ଡାକ୍ତର ପାଖକୁ ଯାଉଛନ୍ତି, କିନ୍ତୁ ତାଙ୍କ କଥା କେହି ବି ଶୁଣି ନଥିଲେ। ଯେ ସେ ବାରମ୍ବାର ନେହୁରା ହଉଥିଲେ କେମିତି ତାଙ୍କ ଝିଅର ଶବ ବ୍ୟବଚ୍ଛେଦ ହେବ, ତାପରେ ସେ ନେଇକି ଶବ ସତ୍କାର କରିବେ, କିନ୍ତୁ ତାଙ୍କ ପାଖକୁ କେହି ଏଇ ପ୍ରକାର ବାରମ୍ବାର ଯୋଉ ମାନେ ସେ ବିଭିନ୍ନ ସମୟରେ ଯାଇକି ଅଭିଯୋଗ କରିଛନ୍ତି ଯେ ରାତିରେ ମଧ୍ୟ ସେ ଯାଇଥିଲେ ଯେ କେତେବେଳେ କଣ ସେ ଯିଏ ଭଦ୍ରକରୁ ଶବ ବ୍ୟବଚ୍ଛେଦ ପାଇଁ ଆସିବେ, ତାପରେ ତାଙ୍କର ଶବ ବ୍ୟବଚ୍ଛେଦ ହେବ। ଏମିତି ହେଇ ପାଖାପାଖି ଗୋଟେ ପର୍ଯ୍ୟନ୍ତ ମଧ୍ୟ ତାଙ୍କର
ବାସୁଦେବ, ବଡ଼ ଦୁଃଖର କଥା କି ମେଡିକାଲ ଇନଚାର୍ଜ କହୁଛନ୍ତି କି ଶବ ବ୍ୟବଚ୍ଛେଦ କରାଇବା ଦାୟିତ୍ୱ ହେଉଛି ପୋଲିସର। ହେଇଥାଇପାରେ ପୋଲିସର କିମ୍ବା ମେଡିକାଲ କର୍ତ୍ତୃପକ୍ଷଙ୍କର, କିନ୍ତୁ ସେ କଥା ପରିବାର ଲୋକେ କାହିଁ ବୁଝିବେ? ପରିବାର ଲୋକେ କାହିଁ ଏଭଳି ହଇରାଣ ହେବେ? ପୋଲିସ ଏବଂ ଡାକ୍ତରଙ୍କ ମଧ୍ୟରେ କୌଣସି କଥାବାର୍ତ୍ତା ବା ଆଲୋଚନା କରାଯାଇ ଯାହା ଯାହା ଆଇନଗତ ପ୍ରକ୍ରିୟା ରହିଛି ତାକୁ ସାରି କିଭଳି ବ୍ୟବଚ୍ଛେଦ କରିଥାନ୍ତେ? ଏତେ ସମୟ କାହିଁକି ବିତିଲା?
ଦେଖନ୍ତୁ, ଯୋଉ ଏମ ରହିଥିଲେ ତାଙ୍କର ମଧ୍ୟ ଆମେ ପ୍ରତିକ୍ରିୟା କରୁଥିଲୁ ଯେ କି ସେ ତାଙ୍କର କହିବା କଥା ଯେ ଶବ ବ୍ୟବଚ୍ଛେଦ ଦାୟିତ୍ୱ ହଉଛି ପୋଲିସର, କିନ୍ତୁ ପୋଲିସ ଯାହା ଜଣେ ସେ ଯୋଉ କନେଷ୍ଟବଳକୁ ଜଗେଇ ଦେଇକି ତାଙ୍କର ଯାଇଛନ୍ତି, କାଲିଠାରୁ ଆଉ ସେ କେହି ତାଙ୍କର ଦେଖା ଦର୍ଶନ ନାହିଁ। ଏଇ ଯୋଉ ଘଟଣାଟା ଘଟିଛି, ଯେହେତୁ ବାଁସଡ଼ା ଥାନା ଅଣ୍ଡରରେ ଘଟିଛି, ଯେ ଆମେ ଚାନ୍ଦବାଲି ଯୋଉ ଆଇଆଇସି ରହିଲେ ତାଙ୍କର ମଧ୍ୟ ପ୍ରତିକ୍ରିୟା ହେଇଥିଲୁ। ସିଏ କହିଲେ ଯେ ତାଙ୍କ ଦାୟିତ୍ୱ ଏ ଆମର ଯେହେତୁ ଆମ ମେଡିକାଲଟା ଆମ ଅଧୀନରେ ଯାଉଛି, କିନ୍ତୁ ଥାନା ହଉଛି ତାଙ୍କ ବାଁସଡ଼ା ଅଧୀନରେ।
ବଡ ଦୁଃଖର ବିଷୟ କି ବାସୁଦେବ, କି ମେଡିକାଲରେ ଯେତେବେଳେ ଶବକୁ ନେଇ ରଖାଯାଉଛି, ପୋଲିସ ରଖୁଛି, ତାପରେ କମ ସେ କମ ଏ ଦାୟିତ୍ୱ ମେଡିକାଲ କର୍ତ୍ତୃପକ୍ଷଙ୍କର ମଧ୍ୟ ଯେ ସେ କିଭଳି ପୋଲିସକୁ ଫୋନ୍ କରିବେ ବା ପୋଲିସ ସହିତ ଯୋଗାଯୋଗ କରିବେ ଏବଂ କ'ଣ କ'ଣ ପ୍ରକ୍ରିୟା ଅଛି ତାକୁ ସାରିବେ, ତାପରେ ବ୍ୟବଚ୍ଛେଦ କରିବେ, ଯାହା ହୋଇପାରି ନାହିଁ। ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ ବାସୁଦେବ ଆପଣଙ୍କ ସମସ୍ତ ସୂଚନା ପାଇଁ।